ନମସ୍କାର, ମୁଁ ପ୍ରତିଭା, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ୍ଭେମାନେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଖାଦ୍ୟର ଶ୍ରେଣୀବିଭାଗ ବିଷୟରେ ପଢ଼ିବା। ପ୍ରଥମ ଅଧ୍ୟାୟରେ ଆମେ ପଢ଼ିଥିଲେ ଖାଦ୍ୟ କ'ଣ, ଖାଦ୍ୟ କେଉଁଠାରୁ ପାଇଥାଉ, ପ୍ରାଣୀ ଓ ଉଦ୍ଭିଦଠାରୁ ମିଳୁଥିବା ଖାଦ୍ୟ, ଖାଦ୍ୟର ଉପାଦାନ, ଏହି ସମସ୍ତ ବିଷୟରେ ପଢ଼ିଥିଲେ। ଆଜିର ଅଧ୍ୟାୟରେ ଆମେମାନେ ଶିଖିବା ପ୍ରତିଦିନ ଆମେ ଖାଦ୍ୟ କାହିଁକି ଖାଇଥାଉ, କାହିଁକି ଭିନ୍ନ ଭିନ୍ନ ପ୍ରକାରର ବିଭିନ୍ନ ଭେରାଇଟିର ଖାଦ୍ୟ ଖାଇଥାଉ, ଖାଦ୍ୟ ପଦାର୍ଥରେ ଥିବା ପୋଷକ ତତ୍ତ୍ୱ ବା ଖାଦ୍ୟସାର, ଜଳ ଓ ତନ୍ତୁ ଜାତୀୟ ଖାଦ୍ୟ, ସୁଷମ ଖାଦ୍ୟ ଓ ଖାଦ୍ୟ ଅଭାବଜନିତ ରୋଗ ବା ଅପପୁଷ୍ଟି ରୋଗ ବିଷୟରେ ଶିଖିବା।
ପ୍ରଥମେ ଦେଖିବା ଆମେ ପ୍ରତିଦିନ ଖାଦ୍ୟ କାହିଁକି ଖାଇଥାଉ। ଆମେ ପ୍ରତିଦିନ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାଉ। ଭାତ, ଡାଲି, ପନିପରିବା, ଶାଗ, କ୍ଷୀର, ଫଳ, ମାଛ, ମାଂସ, ଏହିଭଳି ବିଭିନ୍ନ ପ୍ରକାର ଖାଦ୍ୟ ଆମେ ଖାଇଥାଉ। ଏହିସବୁ ଖାଦ୍ୟ କ'ଣ କରେ ନା ଆମ ଶରୀରର ବୃଦ୍ଧିରେ ସାହାଯ୍ୟ କରେ, ଆମ ଶରୀରକୁ ବଢ଼ିବାରେ, ଉପଯୁକ୍ତ ଭାବରେ ବଢ଼ିବାରେ ସାହାଯ୍ୟ କରିଥାଏ ଏବଂ ବିଭିନ୍ନ କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଇଥାଏ। ଚାଲିବା, ଦୌଡ଼ିବା, ଖେଳିବା, ପଢ଼ିବା, ଲେଖିବା, ଏହି ସମସ୍ତ କାର୍ଯ୍ୟ କରିବା ପାଇଁ ଖାଦ୍ୟ ଆମ ଶରୀରକୁ ଶକ୍ତି ଯୋଗାଇଥାଏ ଏବଂ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି କରେ। ବିଭିନ୍ନ ରୋଗରୁ ଆମମାନଙ୍କୁ ବଞ୍ଚାଇଥାଏ, ବିଭିନ୍ନ ରୋଗ ସହିତ ଲଢ଼ିବା ପାଇଁ ଆମକୁ ସାହାଯ୍ୟ କରିଥାଏ। ଆମେ ପ୍ରତିଦିନ ବିଭିନ୍ନ ପ୍ରକାରର ଖାଦ୍ୟ ଖାଇଥାଉ, ଭିନ୍ନ ଭିନ୍ନ ଭେରାଇଟିର ଖାଦ୍ୟ ଖାଇଥାଉ। କେବେ ଭାତ, କେବେ ରୁଟି, ଡାଲି, ମାଛ, ମାଂସ, ଅଣ୍ଡା, ଜଳଖିଆରେ ଇଡ଼ଲି, ଉପମା, ତରକାରୀ, ଏହିଭଳି ବିଭିନ୍ନ ପ୍ରକାରର ଖାଦ୍ୟ ଆମେ ଖାଇଥାଉ। ଆମେ ଖାଉଥିବା ପ୍ରତ୍ୟେକ ଖାଦ୍ୟ ପଦାର୍ଥରେ କେତେକ ରାସାୟନିକ ପଦାର୍ଥ ଥାଏ, ସେଗୁଡ଼ିକୁ ପୋଷକ ବା ଖାଦ୍ୟସାର କୁହାଯାଏ। ଏହି ପୋଷକ ପାଞ୍ଚ ପ୍ରକାର। କ'ଣ କ'ଣ? ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଭିଟାମିନ୍ ଓ ଖଣିଜ ଲବଣ। ଆମେ ଖାଉଥିବା ପ୍ରତ୍ୟେକ ଭିନ୍ନ ଭିନ୍ନ ଖାଦ୍ୟ ପଦାର୍ଥରେ ଏହି ସବୁ ପ୍ରକାର ପୋଷକ ବା ଖାଦ୍ୟସାର ଥାଏ। ଖାଦ୍ୟରେ ଥିବା ଏହି ପୋଷକ ଗୁଡ଼ିକ ଆମ ଶରୀର ବୃଦ୍ଧିରେ ସାହାଯ୍ୟ କରେ, ବିଭିନ୍ନ କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଏ ଏବଂ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି କରିଥାଏ। ଏହିସବୁ ପୋଷକ ଭିତରୁ ଶ୍ୱେତସାର ଓ ସ୍ନେହସାର ଆମ ଶରୀରକୁ ଶକ୍ତି ଯୋଗାଇଥାନ୍ତି। ତେଣୁ ଯେଉଁ ଖାଦ୍ୟରୁ ଆମକୁ ଶ୍ୱେତସାର ଓ ସ୍ନେହସାର ମିଳିଥାଏ, ସେହିସବୁ ଖାଦ୍ୟ ପଦାର୍ଥକୁ ଆମେ ଶକ୍ତି ପ୍ରଦାନକାରୀ ଖାଦ୍ୟ ବୋଲି କହିଥାଉ। ସେହିଭଳି ପୁଷ୍ଟିସାର ଆମ ଶରୀର ଗଠନରେ ସାହାଯ୍ୟ କରିଥାଏ, ଶରୀରର କ୍ଷୟ ପୂରଣରେ ସାହାଯ୍ୟ କରିଥାଏ। ତେଣୁ ଯେଉଁ ଖାଦ୍ୟରୁ ଆମକୁ ପୁଷ୍ଟିସାର ମିଳେ, ସେହି ଖାଦ୍ୟକୁ ଶରୀର ଗଠନକାରୀ ଖାଦ୍ୟ ବୋଲି କହିଥାଉ। ଏବଂ ଭିଟାମିନ୍ ଓ ଖଣିଜ ଲବଣ ଆମ ଶରୀରକୁ ବିଭିନ୍ନ ରୋଗରୁ ବଞ୍ଚାଇଥାନ୍ତି। ତେଣୁ ଯେଉଁ ଖାଦ୍ୟରୁ ଭିଟାମିନ୍ ଓ ଖଣିଜ ଲବଣ ମିଳେ, ସେହି ଖାଦ୍ୟକୁ ରୋଗ ପ୍ରତିରୋଧକାରୀ ଖାଦ୍ୟ ବୋଲି କହିଥାଉ। କିନ୍ତୁ କେବଳ ଗୋଟିଏ ପ୍ରକାର ଖାଦ୍ୟ ଖାଇବା ଦ୍ୱାରା ଏହି ସବୁ ପ୍ରକାର ପୋଷକ ବା ଖାଦ୍ୟସାର ଆମକୁ ମିଳିନଥାଏ। ତେଣୁ ଆମେ ପ୍ରତିଦିନ ବିଭିନ୍ନ ପ୍ରକାରର ଭିନ୍ନ ଭିନ୍ନ ଭେରାଇଟିର ଖାଦ୍ୟ ଆମେମାନେ ଖାଇଥାଉ।
ଆମେ ଅଲରେଡ଼ି ଜାଣିଛେ ଖାଦ୍ୟରେ ଥିବା ପୋଷକ ବା ଖାଦ୍ୟସାର ପାଞ୍ଚ ପ୍ରକାର। ସେଗୁଡ଼ିକ ହେଲା ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଭିଟାମିନ୍ ଓ ଖଣିଜ ଲବଣ। ଆମେ ଖାଉଥିବା ପ୍ରତ୍ୟେକ ଖାଦ୍ୟରେ ପ୍ରାୟ ଏହି ସମସ୍ତ ପ୍ରକାର ପୋଷକ ବା ଖାଦ୍ୟସାର ଅଳ୍ପ ବା ବେଶୀ ପରିମାଣରେ ଥାଏ। କେଉଁ ଖାଦ୍ୟରେ ଟିକେ ଅଳ୍ପ, କେଉଁ ଖାଦ୍ୟରେ ଟିକେ ଅଧିକ ପରିମାଣରେ ଥାଏ। କିନ୍ତୁ ଯେଉଁ ଖାଦ୍ୟରେ ଯେଉଁ ପୋଷକଟି ଅଧିକ ପରିମାଣରେ ଥାଏ, ତାକୁ ଆମେ ସେହି ଜାତୀୟ ଖାଦ୍ୟ କହିଥାଉ। ଚାଉଳରେ ଶ୍ୱେତସାର ଅଧିକ ପରିମାଣରେ ଥାଏ, ତେଣୁ ଚାଉଳକୁ ଶ୍ୱେତସାର ଜାତୀୟ ଖାଦ୍ୟ କୁହାଯାଏ। ସେହିଭଳି ମାଂସରେ ଅଧିକ ପୁଷ୍ଟିସାର ଥିବାରୁ ତାକୁ ପୁଷ୍ଟିସାର ଜାତୀୟ ଖାଦ୍ୟ ବୋଲି କୁହାଯାଏ ଏବଂ ଚିନାବାଦାମରେ ଅଧିକ ତେଲ ବା ସ୍ନେହସାର ଥିବାରୁ ଚିନାବାଦାମକୁ ସ୍ନେହସାର ଜାତୀୟ ଖାଦ୍ୟ ବୋଲି କୁହାଯାଏ। ବର୍ତ୍ତମାନ ଏହିସବୁ ଖାଦ୍ୟସାରକୁ ଆମେ ଗୋଟି ଗୋଟି କରି ଆଲୋଚନା କରିବା।
ପ୍ରଥମେ ଦେଖିବା ଶ୍ୱେତସାର କଥା। ଶ୍ୱେତସାର କ'ଣ କରେ ନା ଆମ ଶରୀରକୁ ବିଭିନ୍ନ କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଇଥାଏ। ଯେଉଁ ସବୁ ଖାଦ୍ୟ ପଦାର୍ଥରେ ଶ୍ୱେତସାର ଅଧିକ ପରିମାଣରେ ଥାଏ, ଯେଉଁ ଖାଦ୍ୟ ପଦାର୍ଥରୁ ଆମେ ଶ୍ୱେତସାର ପାଇଥାଉ, ସେହି ସମସ୍ତ ଖାଦ୍ୟ ପଦାର୍ଥକୁ ଶକ୍ତି ପ୍ରଦାନକାରୀ ଖାଦ୍ୟ ବୋଲି କୁହାଯାଇଥାଏ। ଚାଉଳ, ଚିନି, ଗୁଡ଼, ଆଖୁ, ଆଳୁ, ମାଣ୍ଡିଆ, ମକା, ସାରୁ, ଅଟା, କନ୍ଦମୂଳ, କଦଳୀ, ଅମୃତଭଣ୍ଡା, ଏହି ସମସ୍ତ ଖାଦ୍ୟ ପଦାର୍ଥରେ ଶ୍ୱେତସାର ଅଧିକ ପରିମାଣରେ ଥାଏ। ତେଣୁ ଏଗୁଡ଼ିକ ହେଉଛି ଶ୍ୱେତସାର ଜାତୀୟ ଖାଦ୍ୟ। ସାଧାରଣତଃ ଶ୍ୱେତସାର ଆମ ଖାଦ୍ୟ ପଦାର୍ଥରେ ଦୁଇଟି ରୂପରେ ଉପସ୍ଥିତ ଥାଏ, ଶର୍କରା ଓ ମଣ୍ଡ। ଶ୍ୱେତସାର ଅଭାବରେ ସାଧାରଣତଃ ଶିଶୁମାନଙ୍କଠାରେ ମାରାସ୍ମସ୍ ରୋଗ ଦେଖାଯାଇଥାଏ। ଏହି ରୋଗରେ ପତଳା ଝାଡ଼ା ହୁଏ, ଶରୀର ବୃଦ୍ଧିରେ ବାଧାପ୍ରାପ୍ତ ହୁଏ, ଶିଶୁଟି ଉପଯୁକ୍ତ ଭାବରେ ବଢ଼ିପାରେନି, ଶରୀର କ୍ଷୀଣ ହୋଇଯାଏ, ଦୁର୍ବଳ ହୋଇଯାଏ, ଦେହ ସରୁ ହୋଇଯାଏ ଏବଂ କେଶ କହରା ହୋଇଯାଏ। କୌଣସି ଖାଦ୍ୟ ପଦାର୍ଥରେ ଶ୍ୱେତସାର ଅଛି କିମ୍ବା ନାହିଁ ଆମେ କିଭଳି ଜାଣିବା? ଶ୍ୱେତସାର ଜାତୀୟ ଖାଦ୍ୟକୁ ଆମେ ଚିହ୍ନିବା କିଭଳି? ଏହା ଜାଣିବା ପାଇଁ ଛୋଟ ପରୀକ୍ଷାଟିଏ କରିବା। ଯେକୌଣସି ଖାଦ୍ୟ ପଦାର୍ଥରୁ ଅଳ୍ପ ପରିମାଣର ନେଇ ସେଥିରେ 2-3 ଟୋପା ଆୟୋଡ଼ିନ୍ ଦ୍ରବଣ ପକାଇବା। ତାପରେ ରଙ୍ଗରେ କି ପରିବର୍ତ୍ତନ ଆସୁଛି କିଛି ସମୟ ଅପେକ୍ଷା କରି ଲକ୍ଷ୍ୟ କରିବା। ଯଦି ତାହା ଗାଢ଼ ନୀଳ ରଙ୍ଗରେ ପରିବର୍ତ୍ତନ ହୋଇଯାଉଛି, ତାହେଲେ ଜାଣିବା ଯେ ତାହା ଶ୍ୱେତସାର ଜାତୀୟ ଖାଦ୍ୟ ଅଟେ। ଚିତ୍ରରେ ବ୍ରେଡ୍ ଏବଂ ଆଳୁକୁ ନେଇ ପରୀକ୍ଷା କରାଯାଇଥିଲା। ତାହା ଗାଢ଼ ନୀଳ ରଙ୍ଗରେ ପରିବର୍ତ୍ତନ ହୋଇଯାଇଛି, ତ ବ୍ରେଡ୍ ଏବଂ ଆଳୁ ହେଉଛି ଶ୍ୱେତସାର ଜାତୀୟ ଖାଦ୍ୟ। ଯଦି ଗାଢ଼ ନୀଳ ରଙ୍ଗରେ ପରିବର୍ତ୍ତନ ହେଉନି, ତାହେଲେ ଜାଣିବା ଯେ ତାହା ଶ୍ୱେତସାର ଜାତୀୟ ଖାଦ୍ୟ ନୁହେଁ। ଶ୍ୱେତସାର ପରେ ବର୍ତ୍ତମାନ ଦେଖିବା ପୁଷ୍ଟିସାର। ପୁଷ୍ଟିସାର କ'ଣ କରେ? ଆମ ଶରୀରର ବୃଦ୍ଧିରେ ସାହାଯ୍ୟ କରେ, ଆମ ଶରୀରକୁ ଉପଯୁକ୍ତ ଭାବରେ ବଢ଼ିବା ପାଇଁ ସାହାଯ୍ୟ କରିଥାଏ ଏବଂ ଶରୀରର କ୍ଷୟ ପୂରଣରେ ସାହାଯ୍ୟ କରେ। ଅର୍ଥାତ୍ ଆମ ଶରୀରରେ ଯଦି କୌଣସି ସ୍ଥାନରେ ମାଡ଼ ବାଜିଯାଇଥାଏ କିମ୍ବା କ୍ଷତ ହୋଇଯାଇଥାଏ, ସେହି ସ୍ଥାନରେ ନୂତନ ଚର୍ମ ଏବଂ ମାଂସ ସୃଷ୍ଟି କରିବାରେ ପୁଷ୍ଟିସାର ସାହାଯ୍ୟ କରିଥାଏ। ବିଭିନ୍ନ ପ୍ରକାର ଡାଲି ଜାତୀୟ ଖାଦ୍ୟ ଯେମିତି ମୁଗ, ବିରି, ବୁଟ, ଚଣା, ସୋୟାବିନ୍, ହରଡ଼, ଏହିସବୁ ଉଦ୍ଭିଜ ପୁଷ୍ଟିସାର ଯାହା ଆମେ ଉଦ୍ଭିଦଠାରୁ ପାଇଥାଉ। ସେହିଭଳି କ୍ଷୀର, ମାଛ, ମାଂସ, ଅଣ୍ଡା ଏହିସବୁ ପ୍ରାଣୀଜ ପୁଷ୍ଟିସାର ଯାହା ଆମେ ପ୍ରାଣୀଠାରୁ ପାଇଥାଉ। ପୁଷ୍ଟିସାର ଆମେ ଉଭୟ ଉଦ୍ଭିଦ ଏବଂ ପ୍ରାଣୀଠାରୁ ପାଇଥାଉ। ପୁଷ୍ଟିସାର ଅଭାବରେ ସାଧାରଣତଃ ଶିଶୁମାନଙ୍କଠାରେ କ୍ୱାସିଓରକର ରୋଗ ଦେଖାଯାଇଥାଏ। ଏହି ରୋଗରେ ଶିଶୁମାନଙ୍କର ହାତ, ଗୋଡ଼, ମୁହଁ ଫୁଲିଯାଏ ଓ କେଶ ଉପୁଡ଼ିଯାଏ। ଶ୍ୱେତସାର ଜାତୀୟ ଖାଦ୍ୟକୁ ଚିହ୍ନିବା ପାଇଁ ଯେଭଳି ପରୀକ୍ଷାଟିଏ କରିଥିଲେ, ସେହିଭଳି ପୁଷ୍ଟିସାର ଜାତୀୟ ଖାଦ୍ୟକୁ ଚିହ୍ନିବା ପାଇଁ ଛୋଟ ପରୀକ୍ଷାଟିଏ କରିବା। ଯେକୌଣସି ଖାଦ୍ୟ ପଦାର୍ଥରୁ ଅଳ୍ପ ପରିମାଣର ନେଇ ପରୀକ୍ଷାଟିଏ କରିବା। ଯଦି ଖାଦ୍ୟ ପଦାର୍ଥଟି କଠିନ ପଦାର୍ଥ ହୋଇଥାଏ, ତାହେଲେ ତାକୁ ଗୁଣ୍ଡ କରି ସେହି ଗୁଣ୍ଡକୁ ପରୀକ୍ଷା ନଳୀରେ ପକାଇବା ଏବଂ ସେଥିରେ 8-10 ଟୋପା ପାଣି ପକାଇ ତାହାକୁ ଭଲ ଭାବରେ ଫେଣ୍ଟି ନେବା। ତାପରେ ସେଥିରେ 2-3 ଟୋପା ତୁତିଆ ଦ୍ରବଣ ବା କପର ସଲଫେଟ୍ ଏବଂ 8ରୁ 10 ଟୋପା କ୍ଷାର ସୋଡ଼ାର ଦ୍ରବଣ ପକାଇ ପୁଣି ଥରେ ତାହାକୁ ଭଲ ଭାବରେ ଫେଣ୍ଟି ନେବା। ତାପରେ କିଛି ସମୟ ଅପେକ୍ଷା କରି ଲକ୍ଷ୍ୟ କରିବା ଯେ ରଙ୍ଗରେ କି ପରିବର୍ତ୍ତନ ଆସୁଛି। ଯଦି ଚିତ୍ରରେ ଯେମିତି ଦିଆଯାଇଛି ସେଭଳି ଯଦି ଦ୍ରବଣଟି ବାଇଗଣୀ ରଙ୍ଗରେ ପରିବର୍ତ୍ତନ ହେଉଛି, ତାହେଲେ ଜାଣିବା ଯେ ସେହି ଖାଦ୍ୟରେ ପୁଷ୍ଟିସାର ଅଛି ଏବଂ ତାହା ଏକ ପୁଷ୍ଟିସାର ଜାତୀୟ ଖାଦ୍ୟ। ଯଦି ତାହା ବାଇଗଣୀ ରଙ୍ଗରେ ପରିବର୍ତ୍ତନ ହେଉନି, ତାହେଲେ ଜାଣିବା ଯେ ତାହା ପୁଷ୍ଟିସାର ଜାତୀୟ ଖାଦ୍ୟ ନୁହେଁ। ଶ୍ୱେତସାର ଏବଂ ପୁଷ୍ଟିସାର ପରେ ବର୍ତ୍ତମାନ ଦେଖିବା ସ୍ନେହସାର। ଆମେ ଆଗରୁ ପଢ଼ିଛେ ଉଭୟ ସ୍ନେହସାର ଏବଂ ଶ୍ୱେତସାର ଏହି ଦୁଇଟି ଖାଦ୍ୟସାର ଆମ ଶରୀରକୁ ଶକ୍ତି ଯୋଗାଇଥାନ୍ତି, ବିଭିନ୍ନ କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଇଥାନ୍ତି। କିନ୍ତୁ 100 ଗ୍ରାମ ଶ୍ୱେତସାର ଏବଂ 100 ଗ୍ରାମ ସ୍ନେହସାର ଯଦି ଆମେ ନେବା, ତାହେଲେ 100 ଗ୍ରାମ ସ୍ନେହସାର ଆମକୁ ଅଧିକ ଶକ୍ତି ଯୋଗାଇଥାଏ। କିନ୍ତୁ ଗୋଟିଏ ପ୍ରୋବ୍ଲେମ୍ ହେଉଛି, ସ୍ନେହସାର ଜାତୀୟ ଖାଦ୍ୟକୁ ଆମେ ଅତି ସହଜରେ ହଜମ କରିପାରିନଥାଉ। ଫଳରେ ତାହା କ'ଣ ହୁଏ? ଆମ ଶରୀରରେ ଚର୍ବି ଆକାରରେ ଜମା ହୋଇଯାଏ। ତେଣୁ କେତେକଙ୍କଠାରେ ମେଦବହୁଳତା ମଧ୍ୟ ଦେଖାଦେଇଥାଏ। ସ୍ନେହସାର ଆଉ କ'ଣ କରେ? ଆମ ଶରୀରକୁ, ସରି, ଆମ ଚର୍ମକୁ ଚିକ୍କଣ କରେ ଏବଂ ସୁନ୍ଦର ବନାଏ। ପୁଷ୍ଟିସାର ଭଳି ସ୍ନେହସାର ମଧ୍ୟ ଆମେ ଉଭୟ ଉଦ୍ଭିଦ ଏବଂ ପ୍ରାଣୀଠାରୁ ପାଇଥାଉ। ଚିନାବାଦାମ, କାଜୁ, ବାଦାମ, ନଡ଼ିଆ, ସୋରିଷ, ସୂର୍ଯ୍ୟମୁଖୀ, ରାଶି ଏହିସବୁ ଉଦ୍ଭିଜ ସ୍ନେହସାର ଯାହା ଆମେ ଉଦ୍ଭିଦଠାରୁ ପାଇଥାଉ। ସେହିଭଳି ମାଛ, ମାଂସ, ଅଣ୍ଡା, କ୍ଷୀର, ଘିଅ, ଲହୁଣୀ ଏହିସବୁ ପ୍ରାଣୀଜ ସ୍ନେହସାର ଯାହା ଆମେ ପ୍ରାଣୀଠାରୁ ପାଇଥାଉ। ସ୍ନେହସାର ଜାତୀୟ ଖାଦ୍ୟକୁ ଚିହ୍ନିବା ବହୁତ ସହଜ। ଯେକୌଣସି ଖାଦ୍ୟ ପଦାର୍ଥକୁ ଖଣ୍ଡିଏ କାଗଜରେ ଭଲ ଭାବରେ ଘଷି କାଗଜଟିକୁ ଖରାରେ କିଛି ସମୟ ଶୁଖାଇ ଦିଅ। ଲକ୍ଷ୍ୟ କର, କାଗଜଟି ଯଦି ତେଲିଆ ଦେଖାଯାଉଛି ଚିତ୍ରରେ ଦିଆଯାଇଥିବା ଭଳି, ତାହେଲେ ଜାଣିବ ଯେ ଖାଦ୍ୟଟିରେ ସ୍ନେହସାର ଅଛି ଏବଂ ତାହା ଏକ ସ୍ନେହସାର ଜାତୀୟ ଖାଦ୍ୟ। ଯଦି କାଗଜଟି ସଫା ଦେଖାଯାଉଛି, ସେଥିରେ ତେଲର ଚିହ୍ନ, ତେଲର ଦାଗ ନାହିଁ, ତାହେଲେ ଆମେ ଜାଣିବା ଯେ ଖାଦ୍ୟଟି ସ୍ନେହସାର ଜାତୀୟ ଖାଦ୍ୟ ନୁହେଁ। ବର୍ତ୍ତମାନ ଦେଖିବା ଭିଟାମିନ୍ ବା ଜୀବସାର।
ଅନ୍ୟ ସବୁ ଖାଦ୍ୟସାର ଭଳି ଭିଟାମିନ୍ ମଧ୍ୟ ଆମ ଶରୀର ପାଇଁ ନିହାତି ଆବଶ୍ୟକ। ଭିଟାମିନ୍ କ'ଣ କରେ? ଆମ ଆଖି, ଦାନ୍ତ ଏବଂ ଅସ୍ଥିକୁ ସୁସ୍ଥ ରଖେ ଏବଂ ଶରୀରରେ ରୋଗ ପ୍ରତିରୋଧକ କ୍ଷମତା ବଢ଼ାଇଥାଏ। ଭିଟାମିନ୍ ଅନେକ ପ୍ରକାର। ତମମାନେ ଶୁଣିଥିବ vitamin A, vitamin B, vitamin C, vitamin D, vitamin E O vitamin K, ଏଇସବୁ ଶୁଣିଥିବ। ଏଇସବୁ ଭିଟାମିନ୍ ଭିତରୁ ଭିଟାମିନ୍ ବି ଓ ସି ଜଳରେ ମିଳେଇ ଯାଆନ୍ତି। ଯେମିତିକି ଜଳରେ ଲୁଣ ଏବଂ ଚିନି ମିଳେଇ ଯାଆନ୍ତି, ଠିକ୍ ସେହିଭଳି ଭିଟାମିନ୍ ବି ଓ ସି ଜଳରେ ମିଳେଇ ଯାଆନ୍ତି। କିନ୍ତୁ ଭିଟାମିନ୍ ଏ, ଡି, ଇ ଓ କେ ଏମାନେ ସବୁ ସ୍ନେହସାର ଦ୍ରବଣରେ ମିଳେଇଥାନ୍ତି। ଏହିସବୁ ଭିଟାମିନ୍ ବ୍ୟତୀତ vitamin B1, vitamin B2, B3, B4, B5, B6, B7, B12 ଏହିସବୁ ଭିଟାମିନ୍ ମଧ୍ୟ ରହିଛି। କିନ୍ତୁ ସେଥିମଧ୍ୟରୁ ଆମ ଶରୀର ପାଇଁ ଭିଟାମିନ୍ ବି 12ର ଆବଶ୍ୟକତା ବେଶୀ। ମାଛ, ମାଂସ, ଅଣ୍ଡା, କ୍ଷୀର, କଲିଜା ଏହିସବୁ ଖାଦ୍ୟ ପଦାର୍ଥରେ ଭିଟାମିନ୍ ବି 12 ଅଧିକ ପରିମାଣରେ ଥାଏ। ଭିଟାମିନ୍ ବି 12 ଆମ ଶରୀରର ରକ୍ତରେ ଥିବା ଲୋହିତ କୋଶିକା ତିଆରି କରିବାରେ ସାହାଯ୍ୟ କରିଥାଏ ଏବଂ ସ୍ନାୟୁମାନଙ୍କ କାମ ପାଇଁ ମଧ୍ୟ ଭିଟାମିନ୍ ବି 12 ଆବଶ୍ୟକ ହୋଇଥାଏ। ସାଧାରଣତଃ ଗର୍ଭବତୀ ମହିଳା, ଛୋଟ ପିଲା ଏବଂ ବୟସ୍କ ଲୋକମାନଙ୍କଠାରେ ଏହି ଭିଟାମିନ୍ ବି 12ର ଅଭାବ ଦେଖାଯାଇଥାଏ। ତେଣୁ ଡାକ୍ତର କ'ଣ କରନ୍ତି ନା, ଏମାନଙ୍କୁ ଭିଟାମିନ୍ ବି 12 ବଟିକା ଖାଇବା ପାଇଁ ପରାମର୍ଶ ଦେଇଥାନ୍ତି। ବର୍ତ୍ତମାନ ଆମେ ଦେଖିବା କେଉଁ ଖାଦ୍ୟ ପଦାର୍ଥରୁ ଆମେ କେଉଁ ଭିଟାମିନ୍ ପାଇଥାଉ ଏବଂ ଭିଟାମିନ୍ ଅଭାବଜନିତ ରୋଗ ବା ଲକ୍ଷଣ ବିଷୟରେ ଜାଣିବା। ଅମୃତଭଣ୍ଡା, ଆମ୍ବ, ଗାଜର, କ୍ଷୀର, ମାଛ ତେଲ ଏହିସବୁ ଖାଦ୍ୟରୁ ଆମେ ଭିଟାମିନ୍ ଏ ପାଇଥାଉ। ଭିଟାମିନ୍ ଏ ଅଭାବରେ ଅନ୍ଧାରକଣା ରୋଗ ହୋଇଥାଏ। ବେଳେବେଳେ ଦୃଷ୍ଟିଶକ୍ତି ସମ୍ପୂର୍ଣ୍ଣ ଲୋପ ପାଇଯାଇଥାଏ, ଚର୍ମ ଶୁଖିଲା ରହେ ଏବଂ କାଠବ୍ରଣ ବାହାରେ। ସେହିଭଳି ଚାଉଳ, ଅଟା, କାଞ୍ଜି, ତୋରାଣି, ଶାଗ, କ୍ଷୀର ଏହିସବୁ ଖାଦ୍ୟରୁ ଆମେ ଭିଟାମିନ୍ ବି ପାଇଥାଉ। ଭିଟାମିନ୍ ବି ଅଭାବରେ ବେରି ବେରି ରୋଗ ହୁଏ। ପାଟିରେ କଳଘା ବା ତୁଣ୍ଡଘା ହୁଏ, ଗୋଡ଼ ହାତ ଫୁଲିଯାଇ ଝିମଝିମ ଲାଗେ ଏବଂ ତଳିପାଦରେ ଛୁଞ୍ଚି ଫୋଡ଼ିବା ଭଳି ଅନୁଭବ ହୁଏ। କମଳା, ଲେମ୍ବୁ, ପିଜୁଳି, ଅଁଳା, କଞ୍ଚାଲଙ୍କା ଏହିସବୁ ଖାଦ୍ୟରୁ ଆମେ ଭିଟାମିନ୍ ସି ପାଇଥାଉ। ଭିଟାମିନ୍ ସି ଅଭାବରେ ସ୍କର୍ଭି ରୋଗ ହୋଇଥାଏ। ଦାନ୍ତ ମାଢ଼ିରୁ ରକ୍ତ ପଡ଼େ ଏବଂ ଯଦି ଶରୀରର କୌଣସି ସ୍ଥାନରେ ଘା ହୋଇଯାଇଥାଏ, ତାହା ଶୀଘ୍ର ଶୁଖେ ନାହିଁ। ସେହିଭଳି ମାଛ, ଅଣ୍ଡା, କ୍ଷୀର, ସୂର୍ଯ୍ୟକିରଣ, କଲିଜା ଏସବୁଥିରୁ ଆମେ ଭିଟାମିନ୍ ଡି ପାଇଥାଉ। ଭିଟାମିନ୍ ଡି ଅଭାବରେ ରିକେଟସ୍ ଓ ଅଷ୍ଟିଓମାଲେସିଆ ରୋଗ ହୋଇଥାଏ। ଏହି ରୋଗରେ ହାତ ଗୋଡ଼ ସରୁ ହୋଇଯାଏ ଏବଂ ଅସ୍ଥି ଟାଣ ହୁଏ ନାହିଁ। ସେହିଭଳି ଗଜାମୁଗ, ଗଜାବୁଟ, ରାଶି ତେଲ, ସୂର୍ଯ୍ୟମୁଖୀ ତେଲ, ଫଳମୂଳ ଏହିସବୁଥିରୁ ଆମେ ଭିଟାମିନ୍ ଇ ପାଇଥାଉ। ଭିଟାମିନ୍ ଇ ଅଭାବରେ ଚର୍ମ ଫାଟିଯାଏ, ଚର୍ମ ଖଦଡ଼ ଲାଗେ, ଚର୍ମ ଚିକ୍କଣ ରହେ ନାହିଁ ଏବଂ ସ୍ତ୍ରୀ ଲୋକମାନଙ୍କର ବନ୍ଧ୍ୟା ରୋଗ ହେବାର ସମ୍ଭାବନା ଥାଏ। ସେହିଭଳି ଶାଗ, ମାଛ, ମାଂସ, କ୍ଷୀର, ବିଭିନ୍ନ ପ୍ରକାର ଫଳ, ପରିବା ଏହିସବୁଥିରୁ ଆମେ ଭିଟାମିନ୍ କେ ପାଇଥାଉ। ଭିଟାମିନ୍ କେ ଅଭାବ ହେଲେ ଶରୀରର କୌଣସି ସ୍ଥାନ କଟିଗଲେ ରକ୍ତସ୍ରାବ ଶୀଘ୍ର ବନ୍ଦ ହୁଏ ନାହିଁ। ଆମେ ଖାଉଥିବା କେତେକ ଖାଦ୍ୟ ପଦାର୍ଥରେ ଖଣିଜ ଲବଣ ରହିଥାଏ। ଏହି ଖଣିଜ ଲବଣ ଆମ ଶରୀର ପାଇଁ ଅଳ୍ପ ପରିମାଣରେ ଆବଶ୍ୟକ ହେଲେ ମଧ୍ୟ ଏହା ଆମ ଶରୀର ପାଇଁ ନିହାତି ଆବଶ୍ୟକ ହୋଇଥାଏ। ଆଜି ଆମେ ବିଭିନ୍ନ ଖଣିଜ ଲବଣ, ସେଗୁଡ଼ିକ ଆମେ କେଉଁ ଖାଦ୍ୟରୁ ପାଇଥାଉ, ସେଗୁଡ଼ିକର କାର୍ଯ୍ୟ ଓ ଅଭାବଜନିତ ରୋଗ ବିଷୟରେ ଜାଣିବା। ପ୍ରଥମେ ଦେଖିବା କ୍ୟାଲସିୟମ ଯୁକ୍ତ ଲବଣ। ଚୁନା ମାଛ, ମାଛ କଣ୍ଟା, କ୍ଷୀର, ମାଂସ, ଶାଗ ଏହିସବୁ ଖାଦ୍ୟରେ କ୍ୟାଲସିୟମ ଯୁକ୍ତ ଲବଣ ଅଧିକ ପରିମାଣରେ ଥାଏ। ଏହି କ୍ୟାଲସିୟମ ଯୁକ୍ତ ଲବଣ ଆମ ଶରୀରର ଦାନ୍ତ ଓ ଅସ୍ଥି ଗଠନରେ ସାହାଯ୍ୟ କରିଥାଏ। ଏହାର ଅଭାବରେ ଆମ ଶରୀରର ଅସ୍ଥି ବଙ୍କା ହୋଇଯାଏ, ଫଳରେ କେତେକଙ୍କର ଗୋଡ଼ ଏବଂ ହାତ ବଙ୍କା ହୋଇଯାଇଥାଏ। ଦ୍ୱିତୀୟଟି ହେଲା ଲୌହଯୁକ୍ତ ଲବଣ। ସଜନା ଶାଗ, ପୋଇ, ଭେଣ୍ଡି, କଦଳୀ, ମାଣ୍ଡିଆ, ପାଳଙ୍ଗ ଏହିସବୁ ଖାଦ୍ୟରେ ଲୌହଯୁକ୍ତ ଲବଣ ଅଧିକ ପରିମାଣରେ ଥାଏ। ଏହି ଲୌହଯୁକ୍ତ ଲବଣ ରକ୍ତ ତିଆରି କରିବାରେ ସାହାଯ୍ୟ କରିଥାଏ। ଏହାର ଅଭାବରେ ଆମ ଶରୀରରେ ରକ୍ତହୀନତା ଦେଖାଯାଏ। ତୃତୀୟଟି ହେଲା ଆୟୋଡ଼ିନଯୁକ୍ତ ଲବଣ। ସଜନା ଛୁଇଁ, ସମୁଦ୍ର ମାଛ, ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ହେଉଥିବା ଫଳ, ପରିବା ଏବଂ ଆୟୋଡ଼ିନଯୁକ୍ତ ଲବଣରେ ଏହା ଅଧିକ ପରିମାଣରେ ଥାଏ। ଏହା ଥାଇରଏଡ଼ ଗ୍ରନ୍ଥିକୁ କାର୍ଯ୍ୟକ୍ଷମ କରେ ଏବଂ ଏହାର ଅଭାବରେ ଗଳଗଣ୍ଡ ରୋଗ ହୁଏ। ବେଳେବେଳେ ପିଲାମାନଙ୍କ ମାନସିକ ବିକାଶରେ ବାଧା ସୃଷ୍ଟି ହୁଏ।
ବର୍ତ୍ତମାନ ଆମେ ଦେଖିବା ତନ୍ତୁ ଜାତୀୟ ଖାଦ୍ୟ। ଆମେ ଖାଉଥିବା କେତେକ ଖାଦ୍ୟରେ ତନ୍ତୁ ଅଧିକ ପରିମାଣରେ ଥାଏ। ଏହି ତନ୍ତୁ ଆମ ଶରୀର ପାଇଁ ଏକ ପୋଷକ ନହେଲେ ମଧ୍ୟ ଏହା ଖାଦ୍ୟନଳୀରୁ ମଳ ବାହାର କରିବାରେ ସାହାଯ୍ୟ କରେ। ଆମ ଶରୀରରେ ଥିବା ଅନାବଶ୍ୟକ ଆବର୍ଜନା ମଇଳାକୁ ବାହାର କରିବାରେ ସାହାଯ୍ୟ କରିଥାଏ, ପେଟ ସଫା ରଖେ। ଚୋପା ଲଗା କଞ୍ଚା ଫଳ ଓ ମଞ୍ଜି, ଚୋପା ଲଗା କଞ୍ଚା ପରିବା ଯେମିତିକି ଟମାଟୋ, ମୂଳା, ଗାଜର, ବିଟ୍, କାକୁଡ଼ି, ଅଟା, ଡାଲି ଓ ସମସ୍ତ ପ୍ରକାର ଶାଗରେ ତନ୍ତୁ ଥାଏ। ତେଣୁ ପ୍ରତିଦିନ କିଛି ନା କିଛି ଫଳ ଓ ସାଲାଦ ଖାଇବା ଉଚିତ। ତନ୍ତୁ ଭଳି ଜଳ ମଧ୍ୟ ଆମ ଶରୀର ପାଇଁ ଏକାନ୍ତ ଆବଶ୍ୟକ। ଏହା ଆମ ଖାଦ୍ୟ ପଦାର୍ଥରେ ଥିବା ପୋଷକ ତତ୍ତ୍ୱକୁ ଆମ ଶରୀରରେ ରକ୍ତ ମାଂସରେ ମିଶାଇବାରେ ସାହାଯ୍ୟ କରିଥାଏ ଏବଂ ଶରୀରର ଆବର୍ଜନାକୁ ଝାଳ ଓ ପରିସ୍ରା ମାଧ୍ୟମରେ ବାହାର କରିଦିଏ। ବିଭିନ୍ନ ପ୍ରକାର ପାନୀୟ ଜଳ ଯେମିତିକି କ୍ଷୀର, ଚା, କଫି ଏହିସବୁରୁ ଆମେ ଜଳ ପାଇଥାଉ। ବିଭିନ୍ନ ପ୍ରକାର ଫଳମୂଳ ଏବଂ ପରିବାରେ ମଧ୍ୟ ଜଳ ଥାଏ। ଆମର ରନ୍ଧା ଖାଦ୍ୟରେ ମଧ୍ୟ ଡାଲି, ସୁପ୍ ଏଗୁଡ଼ିକରେ ମଧ୍ୟ ଜଳ ଥାଏ। ଜଣେ ସୁସ୍ଥ ମଣିଷ ଦିନକୁ 4 ଲିଟର ବା 10ରୁ 12 ଗ୍ଲାସ୍ ପାଣି ପିଇବା ଆବଶ୍ୟକ। ବର୍ତ୍ତମାନ ଦେଖିବା ସୁଷମ ଖାଦ୍ୟ। ସୁଷମ ଖାଦ୍ୟ କ'ଣ? ସୁଷମ ଖାଦ୍ୟ ହେଉଛି ଏଭଳି ଏକ ଖାଦ୍ୟ ଯେଉଁ ଖାଦ୍ୟରେ କି ଆମ ଶରୀରର ଆବଶ୍ୟକତା ଅନୁଯାୟୀ ନିର୍ଦ୍ଦିଷ୍ଟ ପରିମାଣର ସମସ୍ତ ପ୍ରକାର ପୋଷକ ତତ୍ତ୍ୱ ରହିଥିବ, ସମସ୍ତ ପ୍ରକାର ଖାଦ୍ୟସାର ରହିଥିବ। ଏହା ସହିତ ତନ୍ତୁଯୁକ୍ତ ଖାଦ୍ୟ ଓ ଆବଶ୍ୟକ ପରିମାଣର ଜଳ ମଧ୍ୟ ରହିଥିବା ଆବଶ୍ୟକ। ସୁଷମ ଖାଦ୍ୟ ସମସ୍ତଙ୍କ ପାଇଁ ଏକା ପ୍ରକାର ହୋଇନଥାଏ। ଏହା ଲୋକଟିର ବୟସ ଓ ସେ କରୁଥିବା କାର୍ଯ୍ୟ ଉପରେ ନିର୍ଭର କରେ। ତୁମେ ଖାଉଥିବା ଖାଦ୍ୟଠାରୁ ଗୋଟିଏ ଛୋଟ ଶିଶୁର ଖାଦ୍ୟ ଅଲଗା ହୋଇଥାଏ। ଛୋଟ ଶିଶୁମାନଙ୍କୁ କ'ଣ ଦିଆଯାଏ? କ୍ଷୀର ଏବଂ ନରମ ଖାଦ୍ୟ ସେମାନଙ୍କୁ ଦିଆଯାଏ, କାରଣ ସେମାନେ କଠିନ ଖାଦ୍ୟ ହଜମ କରିପାରନ୍ତିନି। କିନ୍ତୁ ତୁମ ବୟସର ପିଲାମାନେ, ତୁମମାନେ ଭାତ, ମାଛ, ମାଂସ ଏଭଳି ସବୁ ଖାଦ୍ୟ ଖାଇଥାଅ। ସେହିଭଳି ଜଣେ ଯୁବକର ଖାଦ୍ୟଠାରୁ ଜଣେ ବୃଦ୍ଧ ଲୋକଙ୍କର ଖାଦ୍ୟ ଅଲଗା ହୋଇଥାଏ ଏବଂ କଠିନ ପରିଶ୍ରମ କରୁଥିବା, ଯେମିତିକି ବିଲବାଡ଼ିରେ ଯେଉଁମାନେ କାମ କରନ୍ତି, ପଥର ବୋହିବା, ମାଟି ବୋହିବା, ଏଭଳି କଠିନ ପରିଶ୍ରମ ଯେଉଁମାନେ କାମ କରନ୍ତି, ସେମାନଙ୍କ ଖାଦ୍ୟର ଆବଶ୍ୟକତା ପାଠ ପଢ଼ୁଥିବା ଏବଂ ଅଫିସରେ କାମ କରୁଥିବା ଲୋକଙ୍କ ଖାଦ୍ୟଠାରୁ ଅଲଗା ହୋଇଥାଏ, ଭିନ୍ନ ହୋଇଥାଏ। ତେଣୁ ଆମେ ପ୍ରତିଦିନ ଆମ ଶରୀରର ଆବଶ୍ୟକତା ଅନୁଯାୟୀ ନିର୍ଦ୍ଦିଷ୍ଟ ପରିମାଣର ଖାଦ୍ୟ ଖାଇବା ଉଚିତ। ଡାଲି ଓ ଶସ୍ୟ ଜାତୀୟ ଖାଦ୍ୟ, ଫଳମୂଳ ଓ ପନିପରିବା ଅଧିକ ପରିମାଣରେ ଖାଇବା ଆବଶ୍ୟକ। ସେହିଭଳି ସ୍ନେହସାର ଜାତୀୟ ଖାଦ୍ୟ, ତେଲ, ଲୁଣ, ମିଠା ଏହିସବୁ ଖାଦ୍ୟ କମ୍ ପରିମାଣରେ ଖାଇବା ଆବଶ୍ୟକ। ଏଠାରେ ତୁମ ବୟସର ପିଲାମାନଙ୍କ ପାଇଁ ସୁଷମ ଖାଦ୍ୟର ଏକ ତାଲିକା ଦିଆଯାଇଛି, ଅର୍ଥାତ୍ କେଉଁ ଖାଦ୍ୟ କେତେ ପରିମାଣରେ ଖାଇବ ତାହାର ଏକ ତାଲିକା ଦିଆଯାଇଛି। ଶସ୍ୟ ଜାତୀୟ ଖାଦ୍ୟ, ଆମିଷ ଖାଦ୍ୟ ଖାଉଥିବା ପିଲା 320 ଗ୍ରାମ, ସେହିଭଳି ନିରାମିଷ ଖାଦ୍ୟ ଖାଉଥିବା ପିଲା 320 ଗ୍ରାମ ଖାଇପାରିବ। ଡାଲି ଜାତୀୟ ଖାଦ୍ୟ, ଆମିଷ ଖାଦ୍ୟ ଖାଉଥିବା ପିଲା 70 ଗ୍ରାମ, ସେହିଭଳି ନିରାମିଷ ଖାଦ୍ୟ ଖାଉଥିବା ପିଲା 60 ଗ୍ରାମ ଖାଇପାରିବ। ଶାଗ ଓ କଞ୍ଚା ପରିବା, ଆମିଷ ଖାଦ୍ୟ ଖାଉଥିବା ପିଲା 100 ଗ୍ରାମ ଏବଂ ନିରାମିଷ ଖାଦ୍ୟ ଖାଉଥିବା ପିଲା 100 ଗ୍ରାମ ଖାଇପାରିବ। କଞ୍ଚା ଫଳମୂଳ, ଆମିଷ ଖାଦ୍ୟ ଖାଉଥିବା ପିଲା 50 ଗ୍ରାମ ଏବଂ ନିରାମିଷ ଖାଦ୍ୟ ଖାଉଥିବା ପିଲା 50 ଗ୍ରାମ ଖାଇପାରିବ। କ୍ଷୀର, ଆମିଷ ଖାଦ୍ୟ ଖାଉଥିବା ପିଲା 300 ମିଲିଲିଟର ପିଇପାରିବ ଏବଂ ନିରାମିଷ ଖାଦ୍ୟ ଖାଉଥିବା ପିଲା 200 ମିଲିଲିଟର ପିଇପାରିବ। ତେଲ ଏବଂ ଘିଅ, ଆମିଷ ଖାଦ୍ୟ ଖାଉଥିବା ପିଲା 35 ଗ୍ରାମ ଖାଇପାରିବ, ସେହିଭଳି ନିରାମିଷ ଖାଦ୍ୟ ଖାଉଥିବା ପିଲା 35 ଗ୍ରାମ ଖାଇପାରିବ। ଚିନି, ମିଠା, ଗୁଡ଼ ଏହିସବୁ ଖାଦ୍ୟ ଆମିଷ ଖାଦ୍ୟ ଖାଉଥିବା ପିଲା 50 ଗ୍ରାମ ଖାଇପାରିବ, ସେହିଭଳି ନିରାମିଷ ଖାଦ୍ୟ ଖାଉଥିବା ପିଲା 50 ଗ୍ରାମ ଖାଇପାରିବ। ଶେଷରେ କେତେକ ମନେ ରଖିବା ବିଷୟ। ଫଳ ଓ ପରିବାକୁ କାଟିବା ପରେ ଧୋଇବା ଉଚିତ ନୁହଁ, କାରଣ ଏଭଳି କରିବା ଦ୍ୱାରା ସେଥିରେ ଥିବା ଭିଟାମିନ୍ ଓ ଖାଦ୍ୟସାର ଜଳରେ ଦ୍ରବୀଭୂତ ହୋଇ ନଷ୍ଟ ହୋଇଯାଇଥାଏ। ଚାଉଳ ଓ ଡାଲିକୁ ମଧ୍ୟ ବାରମ୍ବାର ଧୋଇବା ଉଚିତ ନୁହଁ, କାରଣ ବାରମ୍ବାର ଧୋଇବା ଦ୍ୱାରା ସେଥିରେ ଥିବା ପୋଷକ ତତ୍ତ୍ୱ ନଷ୍ଟ ହୋଇଯାଇଥାଏ। କୌଣସି ଖାଦ୍ୟକୁ ଆବଶ୍ୟକତା ଠାରୁ ଅଧିକ ସମୟ ସିଝାଇବା ଉଚିତ ନୁହଁ। ଅଧିକ ସମୟ ସିଝାଇବା ଦ୍ୱାରା କ'ଣ ହୁଏ? ସେଥିରେ ଥିବା ଭିଟାମିନ୍ ଜଳରେ ଦ୍ରବୀଭୂତ ହୋଇ ନଷ୍ଟ ହୋଇଯାଇଥାଏ। ଖାଦ୍ୟକୁ ବାରମ୍ବାର ଗରମ କରିବା ଉଚିତ ନୁହଁ। ବାରମ୍ବାର ଗରମ କରିବା ଦ୍ୱାରା ସେଥିରେ ଥିବା ଭିଟାମିନ୍ ଏବଂ ଖାଦ୍ୟସାର ବା ପୋଷକ ତତ୍ତ୍ୱ ନଷ୍ଟ ହୋଇଯାଇଥାଏ। ସିଝା ଖାଦ୍ୟର ବଳକା ପାଣିକୁ ଫୋପାଡ଼ିବା ଉଚିତ ନୁହଁ। ବେଳେବେଳେ କ'ଣ ହୁଏ, ଡାଲିକୁ ସିଝାଇବା ପରେ ଯଦି ପାଣି ଅଧିକ ହୋଇଯାଇଥାଏ, ସେଇ ପାଣିକୁ ଆମେ ଫୋପାଡ଼ି ଦେଇଥାଉ। ଏଭଳି କରିବା ଉଚିତ ନୁହଁ। ଏତିକି।
ଏତିକିରେ ଆଜିର ପାଠଟି ସମାପ୍ତ ହେଲା। ଆଶା କରେ ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ପୁଣି ଦେଖାହେବ ନେକ୍ସଟ ଅଧ୍ୟାୟରେ। ଧନ୍ୟବାଦ।